ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 10 ଫେବୃଆରୀ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି ଅଧିକାରୀ ହେବା ପାଇଁ ଶିକ୍ଷା ଦେଉଛନ୍ତି। ଆମେ ସମସ୍ତେ ଅଧୀନ ହୋଇଥିଲା ମାୟାର କୁପ୍ରଭାବରେ ଆସି ଆମେ ସମସ୍ତେ ବିକାରରେ ବଶୀଭୂତ ହୋଇ ନିଜକୁ ଭୁଲି ଆମେ ଅଧିକାର ଭୁଲି ଯାଇଥିଲା ଯେ ଆମର ସ୍ୱରାଜ୍ୟ ଅଧିକାର କ'ଣ, ଯାହାକି ଅଧୀନତା ସମାପ୍ତ ହୋଇଯିବ। ମାୟାର ଅଧୀନରେ ରହି ଆମେ ବହୁତ ଦୁଃଖ ଭୋଗ କରିଛେ। ସେଥିପାଇଁ ପରମପିତା ପରମାତ୍ମା ଆସି ଆମକୁ ଶିକ୍ଷାର କବଚ ଦେଉଛନ୍ତି। ସୁରକ୍ଷାର କବଚ ଦେଇ ଆମକୁ ସମସ୍ତଙ୍କୁ ତାଙ୍କ ନିଜ ସମାନ କରୁଛନ୍ତି। ସେଥିପାଇଁ ବାବାଙ୍କର ଛତ୍ର ଛାୟା ତଳେ ସବୁବେଳେ ଆମେ ସୁରକ୍ଷିତର ଅନୁଭବ କରିପାରିବା ଏବଂ ଆକର୍ଷଣ ମୁକ୍ତ ହୋଇପାରିବା। ଯେମିତି ସ୍ଥୂଳ ଦୁନିଆରେ ଖରା ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ଛତାକୁ ବ୍ୟବହାର କରିଥାନ୍ତି, ଠିକ୍ ସେହିପରି ଆମେ ଏହି ସ୍ଥୂଳ ଛତ୍ର ଛାୟା ନୁହେଁ, ବାବାଙ୍କର ଛତ୍ର ଛାୟାକୁ ଆମେ ଅନୁଭବ କରିବା ପାଇଁ ହେଲେ ଆତ୍ମାକୁ ଆମେ ନିଜେ ଗୋଟେ ଆତ୍ମା ବୋଲି ଭାବିବା ଏବଂ ପରମପିତା ପରମାତ୍ମାଙ୍କର ଛତ୍ର ଛାୟାର ତଳେ ଆମେ ସୁରକ୍ଷିତ ହୋଇ ରହିପାରିବା। ପୁଣି ବାବା କହୁଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଦାୟିତ୍ୱକୁ ତୁଳେଇ ପ୍ରତ୍ୟେକ କାର୍ଯ୍ୟକଳାପ କରିକିରି ମଧ୍ୟ ଶ୍ରୀମତରେ ଚାଲିବା ଏବଂ ବୁଦ୍ଧିମାନ ହୋଇ ନିଜର ସବୁକିଛି ସ୍ୱର୍ଗ ଦୁନିଆ ପାଇଁ ଆମେ ଟ୍ରାନ୍ସଫର କରିବା। ପୁଣି ବାବା କହୁଛନ୍ତି ଯେ ନିଜର ଉନ୍ନତି କରିବା ପାଇଁ ନିଜର ଆମର ଚାଲିଚଳନ, ଆଚାର ବ୍ୟବହାର ଆମର ଠିକ୍ ରହିବାର ଉଚିତ। ପାଠପଢ଼ାରେ କେବେ ବି ମଧ୍ୟ ଅବହେଳା କରିବା ନାହିଁ। ସମସ୍ତଙ୍କୁ ଆମେ ହୀରା ତୁଲ୍ୟ ବନାଇବା ପାଇଁ ଉଚିତ ଶିକ୍ଷା ଦେବା ଏବଂ ନିଜର ଆମର ଚାଲିଚଳନକୁ ଆମେ ସୁଧାରିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦିଓ ବାବାଙ୍କୁ ସର୍ବଜ୍ଞାତା କୁହାଯାଏ, କିନ୍ତୁ ତୁମ ସମସ୍ତଙ୍କୁ ନିଜର ସମାଚାର ବାବାଙ୍କୁ ନିଶ୍ଚିତ ଦେବାକୁ ହେବ। ଯଦି ସମାଚାର ଦେବ ତେବେ ସାବଧାନୀ ମିଳିବ। ଆଜିର ପ୍ରଶ୍ନ ହେଲା, ବେହଦ ବିଶ୍ୱକୁ ସ୍ୱର୍ଗରେ ପରିଣତ କରିବାର ଅଛି, ସେଥିପାଇଁ ବୁଦ୍ଧିମାନ ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ବାବାଙ୍କ ଉତ୍ତର ହେଲା, ପ୍ରତ୍ୟେକ ପିଲାମାନଙ୍କର ଯଥାର୍ଥ ସମାଚାର ଅର୍ଥାତ୍ ଚାଲିଚଳଣିର ଖବର ବାବାଙ୍କୁ ଦେବା। ଯଦି ବାବାଙ୍କୁ ଠିକ୍ ସମାଚାର ଦେବ, ତେବେ ବାବା ଶିକ୍ଷା ଦେବେ ଯେ ତୁମ ଭିତରେ ଏହି ବିକାର ରୂପୀ ଭୂତ ଅଛି, ଏହି କାରଣରୁ ଅପସେବା ହେଉଛି, ତେଣୁ ତୁମେ ନିଜର ଚଳଣିକୁ ସୁଧାର, ଦେହ ଅଭିମାନର ଇଚ୍ଛା ଗୁଡ଼ିକୁ ତ୍ୟାଗ କର। ଯେହେତୁ ଏହି ବିଶାଳ ସୃଷ୍ଟିକୁ ସ୍ୱର୍ଗରେ ପରିଣତ କରିବାର ଅଛି, ସେଥିପାଇଁ ସମସ୍ତଙ୍କ ପ୍ରତି ବାବାଙ୍କର ଏହି ଦୃଷ୍ଟି ରହୁଛି ଯେ ସମସ୍ତଙ୍କୁ ଜ୍ଞାନ ଦିଅ। ଗରିବମାନଙ୍କ ଉପରେ ତ ବାବାଙ୍କର ବିଶେଷ ଧ୍ୟାନ ରହୁଛି। ଆଜିର ଗୀତ ହେଉଛି, ମୁଝକୋ ସହାରା ଦେନେ ବାଲେ ये ଦିଲ କହେ ତେରା ଶୁକ୍ରିୟା। ଓମ୍ ଶାନ୍ତି। ଯେଉଁମାନେ ଭଲ ପୁରୁଷାର୍ଥୀ ଏବଂ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନେ ବୁଝିଯାଆନ୍ତି ଯେ ବାସ୍ତବରେ ପରମପିତା ପରମାତ୍ମା ଯାହାଙ୍କର ଆମେ ବନ୍ଦନା କରୁଛୁ, ତାଙ୍କର ହିଁ ମହିମା ରହିଛି। ଯେଉଁମାନେ ବି ଏଠାକୁ ଆସି ଶ୍ରେଷ୍ଠ କର୍ତ୍ତବ୍ୟ କରିଯାଇଛନ୍ତି, ସେହି ଅନୁଯାୟୀ ତାଙ୍କର ମହିମାର ଗାୟନ ରହିଛି। କାହା ମହିମାକୁ ଜାଣିଛନ୍ତି ତ ଆଉ କାହାର ମହିମାକୁ ଜାଣିନାହାନ୍ତି? ତୁମେମାନେ ତ ସମସ୍ତଙ୍କର ମହିମାକୁ ଜାଣିଛ। ବାବାଙ୍କୁ ସର୍ବଜ୍ଞାତା କୁହାଯାଏ, କିନ୍ତୁ ସର୍ବଜ୍ଞାତାର ଅର୍ଥକୁ ପିଲାମାନେ ଭଲ ଭାବରେ ବୁଝିନାହାନ୍ତି। କେତେକ ପିଲା ଭାବୁଛନ୍ତି ଆମ ହୃଦୟର କଥାକୁ ବାବା ଜାଣୁଥିବେ, ଆମେ ପୁଣି କ'ଣ ଲେଖିବୁ? କିନ୍ତୁ ଏଭଳି ଭାବିବା ଭୁଲ ଅଟେ। ବାବା ତ ଜଣେ, ଏତେ ସବୁ ପିଲାମାନଙ୍କର ସଂକଳ୍ପକୁ କ'ଣ ପଢ଼ିପାରିବେ? ବାବା ତ ଏଠାକୁ ଆସୁଛନ୍ତି, ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି, ତେଣୁ ସିଏ ଜାଣିପାରୁଛନ୍ତି ଯେ ଇଏ କିପରି ପାଠ ପଢ଼ୁଛନ୍ତି।
ନିଶ୍ଚୟ ବୁଦ୍ଧି ଅଟନ୍ତି ନା ନାହିଁ? ଏପରି ନୁହେଁ ଯେ ପରମଧାମରେ ବସି ଏହି ଖ୍ୟାଲ ଚାଲୁଛି। ଏଭଳି ଭାବିବା ପିଲାମାନଙ୍କର ଭୁଲ। ପତ୍ର ଲେଖୁଛନ୍ତି ବାବା, ଆମେ କ'ଣ ସମାଚାର ଦେବୁ? ଆପଣ ତ ସବୁକିଛି ଜାଣିଛନ୍ତି। କିନ୍ତୁ ନା, ନିଜର ଚଲଣିର ପାଠପଢ଼ାର ସମାଚାର ବ୍ରହ୍ମାଙ୍କ ମାଧ୍ୟମରେ ଦେବାକୁ ହେବ, ପୋଷ୍ଟ ଅଫିସ ଦ୍ୱାରା ପଚାରିବାକୁ ହେବ। ଏପରି ନୁହେଁ ଯେ ଆପଣ ତ ସବୁକିଛି ଜାଣିଛନ୍ତି, ଆମେ ବାବାଙ୍କ ପାଖରେ ଲୁଚି ରହିପାରିବା ନାହିଁ। ଏଭଳି ଭାବନାକୁ ଅନ୍ଧଶ୍ରଦ୍ଧା କୁହାଯାଏ। ତେଣୁ ବାବାଙ୍କୁ ବ୍ରହ୍ମାଙ୍କ ଦ୍ୱାରା ସମାଚାର ଦେବାକୁ ହେବ। ଅନେକ ପ୍ରକାରର ସନ୍ତାନ ଅଛନ୍ତି ନା, ତେଣୁ ସମସ୍ତଙ୍କୁ ନିଜ ନିଜର ସମାଚାର ଦେବାକୁ ହେବ। ସେଥିପାଇଁ ପ୍ରତ୍ୟେକ ସେଣ୍ଟରକୁ ପଚାରୁଛନ୍ତି 12 ମାସ ହେବ ଆସୁଥିବା ସନ୍ତାନମାନଙ୍କର ରେଜିଷ୍ଟର ଏବଂ ପ୍ରତ୍ୟେକଙ୍କର କର୍ତ୍ତବ୍ୟକୁ ଲେଖି ପଠାଅ। ଯଦି ବାବା ଜାଣିଥାନ୍ତେ ତେବେ କାହିଁକି ପଚାରିଥାନ୍ତେ? ଯାହା କିଛି ତାଙ୍କର ଜାଣିବାର ଅଛି ତାହା ଏହାକୁ ମଧ୍ୟ ଜାଣିବା ଦରକାର। ଏହାଙ୍କ ମାଧ୍ୟମରେ ତ ସବୁକିଛି ହେବ ନା। ଟ୍ରଙ୍ଗଲ ମାନେ ଦୂର ସ୍ଥାନରୁ ଆସୁଥିବା ଟେଲିଫୋନ ଡାକରା ମଧ୍ୟ ଅନ୍ୟ ମାଧ୍ୟମରେ ହୋଇଥାଏ ନା। ଯଦି ଅପରେଟର ଅର୍ଥାତ୍ ବାର୍ତ୍ତା ସଂଯୋଗକାରୀ ଚାହିଁବେ ତେବେ ଶୁଣିପାରିବେ, କିନ୍ତୁ ଏଥିପାଇଁ ଅନୁମତି ନାହିଁ। କିନ୍ତୁ ଯଦି ଚାହିଁବେ ତେବେ ଶୁଣିପାରିବେ। ତାଙ୍କୁ ଠିକ୍ ଭାବରେ ଶୁଣା ମଧ୍ୟ ଯାଇଥାଏ। ସେହିପରି ଏଠାରେ ମଧ୍ୟ ପ୍ରତ୍ୟେକଙ୍କୁ ସମାଚାର ଶୁଣାଇବାକୁ ହେବ। ଯଦି ମଝିରେ କେହି ଜାଣିପାରୁନାହାନ୍ତି ତେବେ ପୁଣି ବ୍ରାହ୍ମଣୀଙ୍କୁ ନିର୍ଦ୍ଧାରିତ କରିଛନ୍ତି ସମାଚାର ଦେବା ପାଇଁ। ଯେଉଁମାନେ ଜ୍ଞାନରେ ପରିପକ୍ୱ ଅନନ୍ୟ ସନ୍ତାନ, ସେମାନଙ୍କର କାମ ହେଉଛି ପୁରା ସମାଚାର ଦେବା। ପ୍ରତ୍ୟେକଙ୍କୁ ନିଜର କର୍ତ୍ତବ୍ୟର ପୁରା ସମାଚାର ଦେବାକୁ ହେବ। ଜ୍ଞାନୀ ପିଲାମାନେ ଲେଖୁଛନ୍ତି, ବାବା ପୁଣି ଶିକ୍ଷା ଦେବେ, ନଚେତ ଚଲଣି ସୁଧୁରିବ ନାହିଁ। ପୁରା ଗୁଣଧାରଣା କରୁନାହାନ୍ତି। ଦେହ ଅଭିମାନ ବହୁତ ରହିଛି, ଦେହ ଅହଙ୍କାରର ଇଚ୍ଛା ବହୁତ ରହିଛି। ଜ୍ଞାନୀ ପିଲାମାନେ ତୁରନ୍ତ ସମାଚାର ଦେଇଥାନ୍ତି ଯେ ଏଇସବୁ କାରଣ ରହିଛି ଯାହାଦ୍ୱାରା ଅପସେବା ହେଉଛି। ତେବେ ବାବା ସାବଧାନ କରାଇବେ ଯେ ଏହା ଭୂତ ଅଟେ, ତାକୁ ବାହାର କର, ନଚେତ ପଦଭ୍ରଷ୍ଟ ହୋଇଯିବ। ବାବା ସୃଷ୍ଟିକୁ ସ୍ୱର୍ଗ କରୁଛନ୍ତି। ସମସ୍ତଙ୍କ ପାଇଁ ଏହା ଦୃଷ୍ଟି ରହିଥାଏ ଯେ ଏହି ଆତ୍ମାଙ୍କର ଉନ୍ନତି ହେଉ। ବିଶେଷ ଭାବରେ ଗରିବମାନଙ୍କ ପ୍ରତି ଧ୍ୟାନ ଅଧିକ ଯାଇଥାଏ। ଦାନ ସର୍ବଦା ଗରିବଙ୍କୁ ହିଁ କରାଯାଇଥାଏ। ସେଥିପାଇଁ ଗରିବମାନେ ହିଁ ନିମିତ୍ତ ହୋଇଛନ୍ତି। ବର୍ତ୍ତମାନ ରାଜତ୍ୱ ସ୍ଥାପନା ହେଉଛି। ପ୍ରଜା ତ ବହୁତ ହେଉଛନ୍ତି। ବ୍ରିଟିଶ ଶାସନ କାଳରେ ରାଜାମାନଙ୍କ ଜଣେ ରାଜାରାଣୀ, ମନ୍ତ୍ରୀ ଏବଂ ବାକି ସବୁ ପ୍ରଜା ଥିଲେ। କାହାର 20 ଲକ୍ଷ ପ୍ରଜା, କାହାର 30 ଲକ୍ଷ ପ୍ରଜା କ୍ରମାନୁସାରେ ଥିଲେ। ତେବେ ଦରବାରଙ୍କୁ ସବୁ ରାଜାମାନଙ୍କୁ ଡାକୁଥିଲେ। ଦରବାର ମଧ୍ୟ କ୍ରମାନୁସାରେ ବସୁଥିଲା। ମହାରାଜାମାନଙ୍କର ଧାଡ଼ି ଅଲଗା, ରାଜାମାନଙ୍କର ଧାଡ଼ି ଅଲଗା, ରାୟବାହାଦୁର, ରାୟ ସାହେବ ଆଦି ଆଦି ବହୁତ ଉପାଧି କ୍ରମାନୁସାରେ ଥିଲା। ଏଠାରେ ମଧ୍ୟ ସେହିପରି ପଦବୀ ରହିଛି। ତେବେ ଉଚ୍ଚରୁ ଉଚ୍ଚ ହେଲେ ଶିବ ବାବା, ତେଣୁ ତାଙ୍କର ସମ୍ମାନ ରଖିବାକୁ ହେବ। ବାବା ହିଁ ଆସି କଳ୍ପ କଳ୍ପ ଭାରତକୁ ସ୍ୱର୍ଗ କରୁଛନ୍ତି, କିନ୍ତୁ ଭାରତବାସୀ ତାଙ୍କୁ ଗାଳି ଦେବାରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ସତ୍ୱ ପ୍ରଧାନରୁ ସତ୍ୱ ରଜ ତମରେ ନିଶ୍ଚିତ ଆସିବାକୁ ହେବ। ତେବେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ପୁଣି ତାଙ୍କ ସହିତ ସମ୍ପର୍କ ରଖୁଥିବା ବ୍ରହ୍ମା, ବିଷ୍ଣୁ, ଶଙ୍କର, ଯେଉଁମାନେ କି ସୂକ୍ଷ୍ମବତନ ନିବାସୀ ଅଟନ୍ତି। କଳ୍ପବୃକ୍ଷ ବିଷୟରେ ତ ଜାଣିବା ଦରକାର ନା। ବାବାଙ୍କ ପାଖରେ ଏହି ବୃକ୍ଷର ଜ୍ଞାନ ଅଛି, ତେଣୁ ତାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉଛି। ଆଉ କାହା ପାଖରେ ଏହି ଜ୍ଞାନ ନାହିଁ। ତେଣୁ ଉଚ୍ଚରୁ ଉଚ୍ଚ ବାବା, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର, ପୁଣି ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା, ମାତା ପିତା ପ୍ରସିଦ୍ଧ ଅଟନ୍ତି। ଜଗଦମ୍ବା ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ତାଙ୍କର ମଧ୍ୟ ଗୋଟିଏ ନାମ ରହିବା ଦରକାର, କିନ୍ତୁ ତାଙ୍କୁ କେହି ଅମ୍ବା କହୁଛନ୍ତି, କେହି କାଳୀ କହୁଛନ୍ତି, କେହି ସରସ୍ୱତୀ ବୋଲି କହୁଛନ୍ତି, ବହୁତ ନାମ ରଖିଦେଇଛନ୍ତି। ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ପୁଣି ବ୍ରହ୍ମା କୁମାରୀ ସରସ୍ୱତୀ ଭକ୍ତିରେ ଦେଖାଇଛନ୍ତି ଯେ ସରସ୍ୱତୀଙ୍କ ପାଖରେ ବୀଣା ରହିଛି। ମୁଖ୍ୟ ହେଲା ଜ୍ଞାନର ଦେବୀ। ଯେପରି କୃଷ୍ଣ ଅଥବା ବ୍ରହ୍ମାଙ୍କ ହାତରେ ଜ୍ଞାନର ମୁରଲୀ ଦେଉଛନ୍ତି, ସେଥିପାଇଁ ସରସ୍ୱତୀଙ୍କୁ ଜ୍ଞାନ ବୀଣା ଦେଇଛନ୍ତି। ତେଣୁ ପ୍ରଥମ ପ୍ରଥମ ମୁଖ୍ୟ ଜ୍ଞାନର ଦେବୀ ହେଉଛନ୍ତି ସରସ୍ୱତୀ ଜଗଦମ୍ବା। କେଉଁ ଜ୍ଞାନ ଦେଉଛନ୍ତି? ରାଜଯୋଗର। ତାଙ୍କୁ ଏହି ଜ୍ଞାନ କିଏ ଦେଲା? ଜ୍ଞାନର ସାଗର। ଜ୍ଞାନର ସାଗର ବାବାଙ୍କ ଠାରୁ ଏହି ବ୍ରହ୍ମା ମଧ୍ୟ ଶିଖିଲେ ଏବଂ ପିଲାମାନେ ମଧ୍ୟ ଶିଖିଲେ। ଯିଏ ପୁଣି ଜ୍ଞାନ ଜ୍ଞାନେଶ୍ୱରୀରୁ ଭବିଷ୍ୟତରେ ରାଜରାଜେଶ୍ୱରୀ ହେଉଛନ୍ତି। ତତ୍ତ୍ୱ ବ୍ରହ୍ମା ଏବଂ ସରସ୍ୱତୀ ଉଭୟ ହେଉଛନ୍ତି ଜ୍ଞାନ ଜ୍ଞାନେଶ୍ୱରୀ। ଈଶ୍ୱରଙ୍କ ଠାରୁ ସହଜ ରାଜଯୋଗର ଜ୍ଞାନ ପାଇ ରାଜତ୍ୱ ପାଉଛନ୍ତି। ତତ୍ତ୍ୱ ସେଠାରେ କ'ଣ ଲକ୍ଷ୍ମୀନାରାୟଣ ଏକାକୀ ଥିବେ? ଏବେ ରାଜତ୍ୱର ସ୍ଥାପନା ହେଉଛି। କେତେ ବ୍ରାହ୍ମଣ ବ୍ରାହ୍ମଣୀମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁମାନେ ପୁଣି ପୂଜ୍ୟ ରାଜାରାଣୀ ହେବେ। ପୁଣି ସତ ପ୍ରଧାନରୁ ସତରେ ଆସି ଦୁଇ କଳା କମ୍ ହେଉଛି। ପୁଣି ରଜତମରେ ଆସି ପୂଜ୍ୟରୁ ପୂଜାରୀ ହୋଇଯାଉଛନ୍ତି। ଆମେ ନିଜେ ହିଁ ପୂଜ୍ୟ ଥିଲୁ, ପୁଣି ନିଜେ ହିଁ ପୂଜାରୀ ହୋଇଛୁ। ଏହି ଗାୟନ ପରମାତ୍ମାଙ୍କ ପାଇଁ ନୁହେଁ। ସିଏ କିପରି ପୂଜାରୀ ହେବେ? ଆମେ ରଜତମରେ ଆସି ପୂଜାରୀ ହୋଇଛୁ। ବାବା ବୁଝାଇଛନ୍ତି, ବାସ୍ତବରେ ଚାରୋଟି ଧର୍ମଶାସ୍ତ୍ର ରହିଛି। ମୁଖ୍ୟ ହେଉଛି ଶ୍ରୀମଦ୍ ଭଗବତ ଗୀତା, ସମସ୍ତ ଶାସ୍ତ୍ରର ମାତା ପିତା। ବାକି ସମସ୍ତେ ହେଲେ ଇସଲାମୀ, ବୌଦ୍ଧି ଆଦି ଧର୍ମର ସନ୍ତାନ। ଉଚ୍ଚରୁ ଉଚ୍ଚ ହେଲା ଗୀତା, ପୁଣି ଇସଲାମୀମାନଙ୍କର ଶାସ୍ତ୍ର। ଏହା ହେଉଛି ଧର୍ମ ସ୍ଥାପନାର ମୁଖ୍ୟ ଶାସ୍ତ୍ର। ତେବେ ପ୍ରଥମ ହେଉଛି ଦେବୀ ଦେବତା ଧର୍ମ, ଯାହାର ଶାସ୍ତ୍ର ହେଉଛି ଗୀତା। ସେମାନଙ୍କୁ ଧର୍ମ ଉପଦେଶ ଦେଲାବାଲା ହେଉଛନ୍ତି ପରମପିତା ପରମାତ୍ମା। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଉଚ୍ଚ ସ୍ଥାନରେ ରଖିବାକୁ ହେବ। ବାକି ସବୁ ତାଙ୍କର ସମ୍ବନ୍ଧୀ ଅଟନ୍ତି। ଦେବୀ ଦେବତା ହେଉଛନ୍ତି ମୁଖ୍ୟ। ପୁଣି ଇସଲାମୀ ବୌଦ୍ଧୀମାନଙ୍କ ମଧ୍ୟ ବଂଶାବଳୀ ରହିଛି। ଉଚ୍ଚରୁ ଉଚ୍ଚ ତ ଏକମାତ୍ର ବାବା ହିଁ ଅଟନ୍ତି। ଧର୍ମ ସମ୍ମିଳନୀରେ ପ୍ରଥମତଃ ସର୍ବୋଚ୍ଚ ଧର୍ମସ୍ଥାପକ ଉପସ୍ଥିତ ରହିବା କଥା କିମ୍ବା କେଉଁ ପ୍ରତିନିଧି କରିବା ଆବଶ୍ୟକ। ସେହି ଧର୍ମ ପ୍ରାୟ ଲୋପ ହୋଇଗଲାଣି, ଯାହା ପୁଣି ଏବେ ସ୍ଥାପନା ହେଉଛି। ସ୍ଥାପନାକାରୀ ହେଉଛନ୍ତି ପରମପିତା ପରମାତ୍ମା। ସିଏ ତ ନିରାକାର ଅଟନ୍ତି। ହଁ, ବ୍ରହ୍ମାଙ୍କ ଦ୍ୱାରା କରୁଛନ୍ତି। ଗାୟନ ମଧ୍ୟ ରହିଛି ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କଲେ। ଏପରି କୁହାଯିବ ନାହିଁ ଯେ କୃଷ୍ଣ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କଲେ। ପରମପିତା ପରମାତ୍ମା ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ରଚନା କଲେ। ପୁଣି ସେହି ବ୍ରାହ୍ମଣ ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଉଛନ୍ତି। ତେଣୁ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଧର୍ମର ସ୍ଥାପନା ମଧ୍ୟ ଏବେ ହିଁ ହେଉଛି। ତୁମେମାନେ ହେଉଛ ଦେବୀ ଦେବତା ଧର୍ମର ବଂଶାବଳୀ। ତୁମେମାନେ ଜାଣିଛ ଯେ ଆମ ପରେ ପୁଣି ଦ୍ୱିତୀୟ ନମ୍ବର ବଂଶାବଳୀରେ ଇସଲାମୀ ରହିଛନ୍ତି, ବୌଦ୍ଧି ପୁଣି ଅଟନ୍ତି। ଏହିପରି ବୃଦ୍ଧି ହୋଇ ଚାଲିବ। ଏସବୁ କଥା ବୁଦ୍ଧିରେ ଧାରଣା ହେବା ଦରକାର। ଯାହା ବିତିଗଲା ତାହା ଶାସ୍ତ୍ର ରଚନା କରୁଛନ୍ତି। ଏବେ ଯାହା କିଛି ହେଉଛି ସେହିପରି ଡ୍ରାମା ସୁଟିଂ ହୋଇ ଚାଲିଛି। ପୁଣି କଳ୍ପ ପରେ ପୁନରାବୃତ୍ତି ହେବ। ସାରା ଦୁନିଆରେ କାର୍ଯ୍ୟକଳାପ ସୁଟିଂ ହୋଇ ଚାଲିଛି। ପୁଣି 5000 ବର୍ଷ ପରେ ତୁମର ଏହି ଅଭିନୟ ଚାଲିବ। ଏହା ବହୁତ ବୁଝିବାର କଥା। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା, ପୁଣି ଜଗଦମ୍ବା ଏବଂ ପ୍ରଜାପିତା ବ୍ରହ୍ମା ଏବଂ ତାଙ୍କର ପିଲାମାନେ ମଧ୍ୟ ଅଛନ୍ତି। ତିନି ଭାଇ ଅର୍ଥାତ୍ ତିନୋଟି ଧର୍ମ ତ ଅଛି, ବାକି ଦେବୀ ଦେବତା ଧର୍ମ ଯିଏ ବଡ଼ ଭାଇ ତୁଲ୍ୟ ତାହା ନାହିଁ।
ଏହା ପ୍ରାୟ ଲୋପ ହୋଇଯାଇଛି। ଯେତେବେଳେ ଏହି ଧର୍ମ ନଥିବ, ସେତେବେଳେ ପୁଣି ସେହି ଧର୍ମର ସ୍ଥାପନା ହେବ। ଯେତେବେଳେ ଦେବୀ ଦେବତା ଧର୍ମ ରହିବ, ସେତେବେଳେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ପରେ ପୁଣି ଅନ୍ୟ ଧର୍ମ ସବୁ ଆସିଥାନ୍ତି। ଏକମାତ୍ର ବାବା ହିଁ ରଚୟିତା ଅଟନ୍ତି ଏବଂ ତାଙ୍କର ରଚନା ଏକ ଅଟେ। ବାବା କହୁଛନ୍ତି, ମୁଁ ପୁଣି ଥରେ ରାଜଯୋଗ ଶିଖେଇବା ପାଇଁ ଆସିଛି। ତୁମେ ଜାଣିଛ ଯେ ବିନାଶ ପାଇଁ ଏହି ମହାଭାରତ ଲଢ଼େଇ ସମ୍ମୁଖରେ ଉପସ୍ଥିତ ଅଛି। ତୁମେମାନେ ଡ୍ରାମାକୁ ଭଲ ଭାବରେ ଜାଣିଛ। ଏସବୁ ହେଲା ପାଠପଢ଼ାର କଥା। ଏଠାରେ ଏଭଳି କୌଣସି ଜିନିଷ ନାହିଁ ଯାହାକି ଚୋର ଆସି ନେଇଯିବେ, କିଛି ସୁନା ଆଦି ଲୁଟି ନେବେ। ଏହା ତ ପାଠଶାଳା ଅଟେ। ପାଠଶାଳାରେ ବହିପତ୍ର, ନକ୍ସା ଆଦି ରହିଥାଏ। ସେହିପରି ଏହା ମଧ୍ୟ ପାଠଶାଳା ଅଟେ। ଏହା ନକ୍ସା ଅଟେ। ଏଠାରେ ଚୋର କ'ଣ କରିବ? କୌଣସି ଜିନିଷ ତ ଏଠାରେ ନାହିଁ। ଗାୟନ ରହିଛି ଯେ କାହାର ମାଟି ତଳେ ଦବି ରହିବ, କାହାର ସଫଳ ହେବ। ଯେ କରିବ ଈଶ୍ୱରଙ୍କ ଅର୍ଥରେ ଦାନ, ତାଙ୍କର ହିଁ ସଫଳ ହେବ। ବୁଝାଉଛନ୍ତି ଯେ କେତେ ବି ଲକ୍ଷପତି, କରୋଡ଼ପତି ହୁଅନ୍ତୁ, ଅରବପତି ହୁଅନ୍ତୁ, ସବୁ ଧନ ମାଟିରେ ମିଶିଯିବ। ଏହା ହେଉଛି ତୁମର ସଚ୍ଚା ରୋଜଗାର। ସବୁଠାରୁ ଧନୀ ହେଉଛ ତୁମେ। ତୁମେ ଏହି ରୋଜଗାରକୁ ସାଥିରେ ନେଇଯିବ। ତୁମେ ଜାଣିଛ ଯେ ଆମେ ଆମର ସବୁ କିଛି ସ୍ୱର୍ଗକୁ ଟ୍ରାନ୍ସଫର କରୁଛୁ। ବାବାଙ୍କୁ କହୁଛନ୍ତି, ବାବା ଆମକୁ ପୁଣି ସ୍ୱର୍ଗରେ ଦେବ, ସୁଖ ସହିତ କଉଡ଼ି ବଦଳରେ ହୀରା ଦେବ। ଏହା କେତେ ବୁଝିବାର କଥା। ତୁମମାନଙ୍କୁ ଶ୍ରୀମତରେ ଚାଲିବାକୁ ହେବ। ଗୃହସ୍ଥ ବ୍ୟବହାରକୁ ମଧ୍ୟ ସମ୍ଭାଳିବାକୁ ହେବ, କିନ୍ତୁ ଶ୍ରୀମତରେ ଚାଲିବାକୁ ପଡ଼ିବ। ମନୁଷ୍ୟମାନେ ବହୁତ ଖର୍ଚ୍ଚ କରୁଛନ୍ତି, କରଜ କରି ମଧ୍ୟ ତୀର୍ଥକୁ ଯାଉଛନ୍ତି। ସେସବୁ ହେଲା ଭକ୍ତି ମାର୍ଗର କଥା। ତାହା ମଧ୍ୟ ଅନାଦି ଅଟେ। ପତିତ ହେବା ପାଇଁ ମଧ୍ୟ କିଛି ଦରକାର ନାହିଁ। ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ତେବେ ଯାଇ ତ ମୁଁ ଆସି ବୁଝେଇବି ଯେ ତୁମେ କେତେ ଗ୍ଲାନି କରିଛ, ସେଥିପାଇଁ ତୁମର ଦୁର୍ଗତି ହୋଇଛି। ପୁଣି ଥରେ ତାହା ହିଁ ଚାଲିବ ଯାହା କଳ୍ପ କଳ୍ପ ଚାଲିଥିଲା। ଜ୍ଞାନ ଏବଂ ଭକ୍ତି ଯେତେବେଳେ ପୁରା ଦୁର୍ଗତି ହୋଇଯାଏ, ସେତେବେଳେ ସମସ୍ତଙ୍କର ସଦ୍ଗତି କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼େ। ଜପତପ ଆଦି କରି କରି କଳା କମ୍ ହୋଇଯାଇଛି। ପୁରା କଳା କମ୍ ହୋଇଗଲେ ପୁଣି ରାତ୍ରି ପରେ ଦିନ ଆସୁଛି। ତେବେ ଏହି ଡ୍ରାମାର ଜ୍ଞାନ ବୁଦ୍ଧିରେ ରଖିବା ଦରକାର। ଯେଉଁ ମନୁଷ୍ୟମାନେ ଜ୍ଞାନର ଧାରଣା କରୁନାହାନ୍ତି, ସେମାନେ ତ କେବଳ ଦେଖି ଦେଖି ବାହ ବାହ କରୁଛନ୍ତି। ବାହାରକୁ ଗଲେ ପୁଣି ସବୁ ଖଲାସ ହୋଇଯାଉଛି। ଏତେ ପ୍ରଦର୍ଶନୀ ଆଦି ହେଲା, ଜଣେ ହେଲେ ନିଶ୍ଚୟ ବୁଦ୍ଧି ହେଲେ ନାହିଁ। ଯଦିଓ ବୁଝିବା ପାଇଁ ଅନେକ ଆସୁଛନ୍ତି, କିନ୍ତୁ ଜଣେ କେହି ହେଲେ ନିଶ୍ଚୟ ବୁଦ୍ଧି ନୁହନ୍ତି। ମାୟା ପୁରା ନିଶ୍ଚୟରେ ରହିବାକୁ ଦେଉନାହିଁ। ଯେପରି ବନ୍ଧନରେ ଥିବା କୁମାରୀମାନେ ଘରେ ବସି ଲେଖୁଛନ୍ତି ଯେ ବାବା, ମୁଁ ତ ଆପଣଙ୍କର ହୋଇଗଲି, ଆପଣଙ୍କୁ ଜାଣିଗଲି, ମୁଁ ଆପଣଙ୍କର ହିଁ ଅଟେ। ମରିଯିବି କିନ୍ତୁ କେବେ ବିବାହ କରିବି ନାହିଁ। ବନ୍ଧନରେ ଅଛି, ତେଣୁ ଯାଇପାରୁନାହିଁ। ଯଦି ଟିକିଏ ବି ନିଶ୍ଚୟ ହୋଇଯାଉଛି, ତେବେ ବାବାଙ୍କ ଘରକୁ ଆସିଯାଉଛନ୍ତି। ଆଉ କାହା କାହାଠାରେ 10-20 ବର୍ଷ ମୁଣ୍ଡ ପିଟିଲେ ମଧ୍ୟ ବୁଝୁନାହାନ୍ତି। ବାବା ତ 21 ଜନ୍ମ ପାଇଁ ପ୍ରାଣଦାନ ଦେଉଛନ୍ତି, କାଳ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ସେଠାରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ତେଣୁ ବାବାଙ୍କର ଶ୍ରୀମତରେ କେତେ ଭଲ ଭାବେ ଚାଲିବା ଦରକାର। ସମସ୍ତଙ୍କୁ ଜ୍ଞାନ ଦାନ କରିବା ଦରକାର। ଅନ୍ୟମାନଙ୍କର ଜୀବନକୁ ମଧ୍ୟ ହୀରାତୁଲ୍ୟ କରି ଗଢ଼ିବାକୁ ହେବ। ଯଦିଓ ନିଜ ନିଜର ଭାଗ୍ୟ ବୋଲି କୁହାଯିବ, ତଥାପି ମଧ୍ୟ ମୁରଲୀ ତ ନିଶ୍ଚୟ ପଢ଼ିବା ଦରକାର। ମୁରଲୀ ତ କେଉଁଠାରୁ ବି ମିଳିପାରିବ। ଦିନେ ନା ଦିନେ ବହୁତ ଭାଷାର ମୁରଲୀ ବାହାରିବ। ଏବେ ଆମେ ଯେଉଁ ପଢ଼ୁଛେ ଓଡ଼ିଆ, ଏଇଟା ଆମେ ଟ୍ରାନ୍ସଲେସନ୍ କରିଛେ, କିନ୍ତୁ ଯେତେବେଳେ ଉର୍ଦ୍ଦୁ, ବଙ୍ଗାଳୀ ଏସବୁ ଅନେକ ଭାଷା ବାହାରୁଛି, ସମସ୍ତେ ସେ ଭାଷାରେ ତାଙ୍କର ପଢ଼ିପାରୁଛନ୍ତି। ହିନ୍ଦୀ ବି ମଧ୍ୟ ସମସ୍ତେ ପଢ଼ୁଛନ୍ତି ସତ, ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀ ସମସ୍ତେ ବୁଝୁଛନ୍ତି, କିନ୍ତୁ ନିଜ ନିଜ ଭାଷାରେ ବି ମଧ୍ୟ ଏଇ ମୁରଲୀକୁ ଟ୍ରାନ୍ସଲେସନ୍ କରି ପଢ଼ୁଛନ୍ତି। ସେଇଟା ବାବା ଆଜି କହୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ନିଜର ଉନ୍ନତି ପାଇଁ ନିଜର ଚାଲିଚଳଣି ଏବଂ ପାଠପଢ଼ାର ସଚ୍ଚା ସଚ୍ଚା ସମାଚାର ବାବାଙ୍କୁ ଦେବାକୁ ହେବ। ନିଜର ଏବଂ ସମସ୍ତଙ୍କର ଜୀବନକୁ ହୀରା ତୁଲ୍ୟ ଗଢ଼ିବାକୁ ହେବ। ଆଜି 2 ନମ୍ବର ପଏଣ୍ଟ ହେଲା, ଗୃହସ୍ଥ ବ୍ୟବହାରର ଦାୟିତ୍ୱକୁ ତୁଳେଇ ଶ୍ରୀମତରେ ପୂର୍ଣ୍ଣ ରୂପରେ ଚାଲିବାକୁ ହେବ। ବୁଦ୍ଧିମାନ ହୋଇ ନିଜର ସବୁକିଛି ସ୍ୱର୍ଗ ଦୁନିଆକୁ ସ୍ଥାନାନ୍ତର କରିଦେବାକୁ ହେବ। ଆଜିର ବରଦାନ ହେଲା, ବାବାଙ୍କର ଛତ୍ରଛାୟା ତଳେ ସର୍ବଦା ସୁରକ୍ଷିତ ରହିବାର ଅନୁଭବ କରି ସର୍ବ ଆକର୍ଷଣ ମୁକ୍ତ ହୁଅ। ବରଦାନର ବିସ୍ତାର ହେଲା, ଯେପରି ସ୍ଥୂଳ ଦୁନିଆରେ ଖରା ବା ବର୍ଷାଠାରୁ ରକ୍ଷା ପାଇବା ପାଇଁ ଛତାକୁ ଆଧାର କରିଥାନ୍ତି, ତାହା ହେଲା ସ୍ଥୂଳ ଛତ୍ରଛାୟା ଏବଂ ଏହା ହେଉଛି ବାବାଙ୍କର ଛତ୍ରଛାୟା, ଯାହାକି ଆତ୍ମାକୁ ସବୁ ସମୟରେ ସୁରକ୍ଷିତ ରଖିଥାଏ। ତାକୁ କୌଣସି ପ୍ରକାରର ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିପାରେ ନାହିଁ। ଅନ୍ତରର ସହିତ ବାବା ଶବ୍ଦ କହିବା ମାତ୍ରକେ ସୁରକ୍ଷିତ ହୋଇଯାଏ। ତେବେ ପରିସ୍ଥିତି କିପରି ବି ହୋଇଥାଉ, କିନ୍ତୁ ଛତ୍ରଛାୟା ତଳେ ରହୁଥିବା ଆତ୍ମା ସର୍ବଦା ନିଜକୁ ସୁରକ୍ଷିତ ଅନୁଭବ କରିଥାଏ। ତାକୁ ମାୟାର ପ୍ରଭାବର ସେକ ତିଳେ ମାତ୍ର ଅନୁଭବ ହୋଇନଥାଏ। ଆଜିର ସ୍ଲୋଗାନ ହେଲା, ଏଭଳି ସ୍ୱରାଜ୍ୟ ଅଧିକାରୀ ହୋଇଯାଅ ଯାହାକି ଅଧୀନତା ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।